ହଟେଇକିରି ସମସ୍ତେ ବସି ପଡ଼ିବେ, ନହେଲେ ଟିକେ ବାଗିଆ ହଉଛି।
ପରିଷ୍କାର। ଅପରିଷ୍କାର ଚଳିବ।
ଏଇଠି ମୁଇଁ ତମକୁ କାଂସରର ଚଣ୍ଡାଳ ପୁଅ ନଈ ପଡିକିରି ଖାଲି ଜୁହାର କରୁଛି ତ କରୁଛି ତ କରୁଛି ହୋ ସାହୁଏ।
କଣ କରିବୁ?
ବୁଝିଲୁ କିରେ ଶୁଣୁ,
କଣ କିରେ ଶୁଣୁ?
ଏ ପବିତ୍ର ମାଣବସା ଗୁରୁବାରର ଶେଷ ଲକ୍ଷ୍ମୀଙ୍କର ବ୍ରତ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହଉଛି।
ଶେଷ ହଁ, ତୋ ବାହାର କଣ ଯାଉଛି?
କେ ମୁଇଁ ଢେଣ୍ଡୁରା ଖଣ୍ଡ ଦେବି କି?
ତତେ କିଏ ଡାକିଛି?
ଗାଁ ବେଲା।
ଗାଁ ବେଲା।
ଭଲ କିରି ଦେବା ଢେଣ୍ଡୁରା ଖଣ୍ଡେ।
କରି ଶିଖିଛୁ?
ବୁଝିଲୁ ଶୁଣୁ, ତେଣୁକରି ସୁଲେଇପାଳ ଆଉ କାଣ୍ଡସର ଭିତରେ ହବ।
ତମେ ତ ହବ, ଆମକୁ କିଏ ମଝିରେ ପୁରଉଛ?
ଆମେ ଟିକେ ସତର୍କ କରିଦେବା।
କଣ ସତର୍କ?
ଆଜ୍ଞା ଶୁଣ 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 ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ।
କୋଉ କଥା?
କେହି ମଦ ଫଦ ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ମଦ ପିଅ, ଗଣ୍ଡଗୋଳ କରନି।
ଯଦି ଗଣ୍ଡଗୋଳ କଲ ପୁରା ଠକା ଯିବ। ସକାଳ ପାହିଲେ ଆଜ୍ଞା 1001 ଜୁର୍ମନା। କିଆ ମଦ ପିଇବ, କିଆ ପଦ ଶୁଣିବ।
ଆଉ କଣ କରିବା?
ଏ 10 ଟଙ୍କାର ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଥିବ, ରାତି ସୁଗେ ରାତି ପାହିଯିବ, କିଛି ଜଣା ପଡିବନି। ବୁଝିଲୁ କି? ଆଉ କଣ ହେଇଛି ଜାଣିଛୁ? ସମସ୍ତେ ଟିକେ ସେବା କାର୍ଯ୍ୟରେ ମନୋନୀତ କର।
ନୀତି ଶିକ୍ଷା।
କେମିତି କଣ ନୀତି ଶିକ୍ଷା ଆଜ୍ଞା? ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ଆଉ ତାଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ, ପାଦ ଦେଶରୁ ଶୂଦ୍ର ମାନଙ୍କର ଜନ୍ମ।
ଚାରି ଜନ୍ମ।
ଚାରି ଜାତିକି ବିଭାଜନ କରାଗଲା।
କିଏ?
ତେଣୁକରି ପାଦରୁ ଯୋଉମାନେ ଜନ୍ମ ହେଲେ ସେମାନେ ଶୂଦ୍ର। ତେଣୁକରି ସେବା କାର୍ଯ୍ୟରେ ସବୁବେଳେ ମନୋନୀତ କଲେ, ଯେମିତି ମୁଇଁ ଚଣ୍ଡାଳିଆ ଲୋକ।
ନାଇଁ।
ତେଣୁକରି ଆମେ ସମସ୍ତେ ଆଉ ତିନି ବର୍ଗର ଲୋକ ଭାବୁଛନ୍ତି ଏଟା ଛୋଟ ଜାତିଟା ସେବା କରୁଛି।
ସତେ କି?
ଆଜିକାଲି ଦୁନିଆରେ ଆଜ୍ଞା ସମସ୍ତେ ସେବା କରିବା, ସବୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଟ୍ରଷ୍ଟ ବାହାରି ସାରିଲାଣି। ତେଣୁକରି ସେବା କାର୍ଯ୍ୟକୁ ନିୟୋଜିତ କରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାହୁଏ।
ନମସ୍କାର ନମସ୍କାର ପ୍ରଧାନ, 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 ନମସ୍କାର।
ମଲା ଯା। ଏମିତି ତ ଆମକୁ କାଣ୍ଡ ଦେଖିଲେ ଡର ଲାଗୁଛି, ତମେ ପୁଣି ଆହୁରି ପେଧାନା ପେଧାନା କହୁଛ, ବେଶୀ ଡର ଲାଗୁଛି।
ନାଇଁ ସାର୍, ଆମେ ଏମିତି କିଛି କରିବୁନି।
କିଛି କରିବନି ତ?
ନାଇଁ, ଆମର ଧୀରେ ଧୀରେ।
ଡାକ ତମ ଘର ବାଲେ କି।
ହଉ ହଉ ହଉ, କିରା କାଣ୍ଡ ଦେଖିଲେ ଏମିତି ଡର ଲାଗୁଛି ସାର୍ କହୁଛନ୍ତି।
ନାଇଁ, ମୁଁ ଡରି ଡରି ଆଇଲିନି ଆଉ ସାର୍।
ହଉ ହଉ ହଉ। କିଲୋ ଗୁଲୁ ବାବୁ, ଆମେ ହେଲି ପିଇକିରି ଖାଲି ପ୍ରଧାନ ଶୋଇଚିନି, ଆଉ କିଛି ଜାଣିପାରୁନି। ଆଉ ଟିକେ ଫେରିଲୁ ଦେଖି ଭଲ ଲାଗିବ। ଝାଡୁ ଚାଲେ ସାଇ ସାଇ, ଝାଡୁ ଚାଲେ ସାଇ ସାଇ, କାନ୍ଦସର ଦିଲ ଦଉନି ସଙ୍ଗରେ ମିଠା ଧନରେ ତୋର କାଣ୍ଡୁଆ ଝୁଡ଼ି।
ଖବର ଦେଇଥିଲେ ଯେ ଆଇକି ଦିନ ଦିପହରେ ଗୋଟା ଯାକ ଝାଡୁ ଝପଟ କରି ଦେଇକି ଯାଇଥିଲି ଲୋ ମା।
କିଲୋ, କାହାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦଉନାହାନ୍ତି କିଲୋ।
ଏ ଝିଅ, ବୋଧେ ହୁଏ ଦଣ୍ଡ ନାଚ ହବ ବୋଲି ଖାଇ ପିଇକିରି ଖର୍ଚ୍ଚ ପତି ଇଆଡେ ହିଆଡେ ପକେଇ ଦେଇଥିବେ ଲୋ ମା।
ଅଇଲା। ଆଲୋ ନାନୀ।
ଭଲ।
ଯିବା ଯେ ଦେଖିଲୁ କେତେ ସାଉ ସାନ୍ତେ ବସିଥିଲ।
ହଁ ଲୋ ଝିଅ।
କିଲୋ, ମେହେନ୍ଦ୍ର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲେ କିଲୋ ମା?
ଆଲୋ ନାନୀ।
ଭଲ।
ଚାଲ ଟିକେ ଦେଖି ନଈ ଜୁହାର ହେଇ ପଡିବ, ଚାଇଲୁ।
ତୁ ଦେଖି ଆଇଲୁ ମୋ ସାଙ୍ଗରେ। ଏଇପଟେ ତ ସାଉ ଗୁରିଏ ବଇଛି, ଏପଟେ ସାଉ ସାନ୍ତାଣୀ ବଇଛି, ଏକା ବେଳକୁ ଜୁହାର ହେଇ ପଡିବା।
ଆଲୋ ନାନୀ।
ଏଇ ସାଉ ସାନ୍ତେ। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ତାକୁ ଶୁଣି ହାଲିଆ ହେଲିଣି। ଯିବା, 3, 2, 1। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ।
ବୋଲିଲ।
ଆଲୋ, ପୁଣି ସେ କଣ କହିଲେ ଜାଣିଛୁ କି ନାହିଁ?
ହଁ ଲୋ ଝିଅ।
କହିଲା ମୁଁ ମଝିରେ ଶୁଏ।
ହଁ ଲୋ ଝିଅ, ଯଦି ସିଏ ମଝିରେ ଶୋଉଥିଲେ ଭଲକିରି କଥା ପଚାରି ପଚାରିକିରି ବୁଝିବା ଲୋ।
ହଁ ଲୋ। ହଁ ଲୋ ନାନୀ।
ନହେଲେ ତୁଇ ଯୋଉ ଢଙ୍ଗ ଧରିଛୁ ରେ ପୁଅ, ସତରେ କହୁଛି ମୁଇଁ, ତୁଇ କିଏ? ଆଉ ରେ ବାବି ରଞ୍ଚି ମାରି ଉଗାଲେ ବାବି ରଞ୍ଚି ମାରି। ଇଏ ସାହି ଭୂତ ସଂଖ୍ୟା ସରିରୁ ଛାଡ଼ି ଦେବାରୁ ଛାଡ଼ି ଦେବାରୁ। ଲଭିଛି ଆଦ୍ୟ ଯୁଗରୁ ଶାସ୍ତ୍ରରୁ। ଆଉ ବଂଶଜ ନାହିଁ ଆଦରୁ, ବଂଶଜ ନାହିଁ ଆଦରୁ। ବୁଝାଇ ନିର୍ମଳ କଥାରୁ ଏ ପ୍ରଶ୍ନ କରୁ, ଏ ପ୍ରଶ୍ନ କରୁ। ବୁଝି ବୁଝାଅ ମୂଳ ଝାଡ଼ୁରୁ ଏ ପ୍ରଶ୍ନ କରୁ।
ଶୁଣ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ବ୍ରହ୍ମ ବ୍ରାହ୍ମଣୀ, ଆଜି ଯାହା କଥା କଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଦେବା ବଖାଣି ପ୍ରେମ ବାୟାଣୀ। ଇନ୍ଦ୍ରଦ୍ୟୁମ୍ନ ସେ ଚଣ୍ଡାଳ, ଇନ୍ଦ୍ରଦ୍ୟୁମ୍ନ ସେ ଚଣ୍ଡାଳ। ନାହିଁ ତା ମୂଳ ଜ୍ଞାନ ଧାରୁ, ଜ୍ଞାନ ଧାରୁ।
ଇଆଡ଼କୁ ଆସ। ନିଶା ତ ଜୋର ହେଇଛି, କଣ କରିବ ମୁଁ କିଛି ବୁଝିପାରୁନି।